ଶିକ୍ଷକ ଶିକ୍ଷୟିତ୍ରୀଙ୍କୁ ଟିକା ପ୍ରଦାନକୁ ଗୁରୁତ୍ୱ। ଗୁରୁଦିବସ ପୂର୍ବରୁ ପ୍ରାଥମିକତା ଭିତ୍ତିରେ ସବୁ ଶିକ୍ଷକଙ୍କୁ ଭ୍ୟାକ୍ସିନ୍ ଦେବା ପାଇଁ ସବୁ ରାଜ୍ୟକୁ କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ପରାମର୍ଶ। ରାଜ୍ୟଗୁଡ଼ିକୁ ଦିଆଯାଉଛି ଅଧିକ 2 କୋଟି ଡୋଜ୍। ଗୁହାରି କଲେ ହେବ ମାମଲା। କେନ୍ଦୁଝର ଘସିପୁରା ବିଡିଓଙ୍କ ନାଁରେ ଆସିଲା ସାଂଘାତିକ ଅଭିଯୋଗ। ଆବାସ ଯୋଜନାରେ ଘର ପାଇଁ ବ୍ଲକ ଅଫିସ ଆସିଲେ ମିଳୁଛି ମାମଲାର ଧମକ। ଅଭିଯୋଗକୁ ଖଣ୍ଡନ କଲେ ବିଡିଓ। କାହିଁକି ଡେରି ହେଉଛି ରାଜ୍ୟର ପୌର ନିର୍ବାଚନ? ମୁଖ୍ୟ ଶାସନ ସଚିବ ଏବଂ ରାଜ୍ୟ ନିର୍ବାଚନ କମିଶନଙ୍କୁ ଜବାବ ମାଗିଲେ ହାଇକୋର୍ଟ। 4 ସପ୍ତାହରେ ଉତ୍ତର ଦେବାକୁ ନିର୍ଦ୍ଦେଶ। ସୁନ୍ଦରଗଡ଼ ରାଜଗାଙ୍ଗପୁର ଝଗରପୁରରେ ଡାଲମିଆ କମ୍ପାନୀର ଖଣି ସମ୍ପ୍ରସାରଣକୁ ଜୋରଦାର ବିରୋଧ। ଜନଶୁଣାଣିକୁ ଆସିଥିବା ପ୍ରଶାସନିକ ଅଧିକାରୀଙ୍କୁ ଛାଡୁନାହାନ୍ତି ଲୋକେ। ରାସ୍ତା ଅବରୋଧ। ଉତ୍ତେଜନା ପାଇଁ ଘଟଣାସ୍ଥଳରେ 8 ପ୍ଲାଟୁନ୍ ଫୋର୍ସ। ଗୁରୁତର ହୋଇନପାରେ କରୋନାର ସମ୍ଭାବ୍ୟ ତୃତୀୟ ଲହର। ଡିଏମ୍ଇଟିଙ୍କ ସୂଚନା, ଭାଇରସ ରୂପ ନ ବଦଳାଇଲେ ଗମ୍ଭୀର ହେବନି ସ୍ଥିତି। ସେପଟେ ଦିନକରେ 69 ଜୀବନ ନେଲା ମହାମାରୀ। 24 ଘଣ୍ଟାରେ 887 ପଜିଟିଭ। ମୁମ୍ବାଇ ଏୟାରପୋର୍ଟରେ ସଲମାନ ଖାନଙ୍କୁ ଓଡ଼ିଆ ଅଫିସର ଅଟକାଇବା ପ୍ରସଙ୍ଗ। ଏସ୍ଆଇ ସୋମନାଥ ମହାନ୍ତିଙ୍କୁ ହଇରାଣ କରାଯିବା ଖବରକୁ ସିଆଇଏସ୍ଏଫ୍ର ଖଣ୍ଡନ। 5000 ଟଙ୍କାର ପୁରସ୍କାର ଏବଂ ଡିଜି ମାନପତ୍ର ଦେଇଥିବା ଟ୍ୱିଟ୍ କଲା ସଂସ୍ଥା। କେନ୍ଦ୍ରମନ୍ତ୍ରୀ ନାରାୟଣ ରାଣେଙ୍କୁ ଜାମିନ ସତ୍ତ୍ୱେ ତୁଟିନି ବିବାଦ। ସେପ୍ଟେମ୍ବର 2ରେ ପୁଣି ହାଜର ହେବା ପାଇଁ ନାସିକ ପୋଲିସର ନିର୍ଦ୍ଦେଶ। ମହାରାଷ୍ଟ୍ର ମୁଖ୍ୟମନ୍ତ୍ରୀ ଉଦ୍ଧବ ଠାକରେଙ୍କ ବିରୋଧରେ ବିବାଦୀୟ ମନ୍ତବ୍ୟ ପାଇଁ ଗିରଫ ହୋଇଥିଲେ ରାଣେ। ଏବଂ ଆଜିଠାରୁ ଲିଡ୍ସରେ ଆରମ୍ଭ ହେଉଛି ଇଣ୍ଡିଆ ଇଂଲଣ୍ଡ ତୃତୀୟ ଟେଷ୍ଟ। 5 ମ୍ୟାଚ୍ ବିଶିଷ୍ଟ ସିରିଜ୍ରେ 1-0 ଆଗୁଆ ରହିଛି ବିରାଟ ବାହିନୀ। ଆହତ ସମସ୍ୟାରେ ଇଂଲଣ୍ଡ।